ଅସ୍ତ୍ର ଛାଡ଼ିଲେ ମାଓବାଦୀ। ରାଉରକେଲା ଏସ୍ପିଙ୍କ ନିକଟରେ ଜଣେ କ୍ୟାଡର ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ଆତ୍ମସମର୍ପଣ କରିଥିବା ମାଓବାଦୀ ହେଲେ ସୁରିନ ଓରଫ ସୁମନା। ମାଓ ସଂଗଠନ ପ୍ରତି ବୀତସ୍ପୃହ ହେବା ପରେ ସମାଜର ମୁଖ୍ୟ ସ୍ରୋତରେ ଫେରିବା ଲକ୍ଷ୍ୟରେ ସୁମନ ଆତ୍ମସମର୍ପଣ କରିଥିବା ଏସ୍ପି କେ ଶିବା ସୁବ୍ରମଣି ସୂଚନା ଦେଇଛନ୍ତି। ଝାଡ଼ଖଣ୍ଡ ଛୋଟ ନାଗ୍ରା ଅଞ୍ଚଳର ମୂଳ ବାସିନ୍ଦା ସୁମନ 2013-14ରେ ପ୍ରଥମେ ସଶସ୍ତ୍ର କ୍ୟାଡର ଭାବେ ମାଓ ସଂଗଠନରେ ଯୋଗ ଦେଇଥିଲେ। 2015ରେ ସଂଗଠନ ଛାଡ଼ିଥିଲେ ମଧ୍ୟ ପୁଣି ଥରେ 2018ରେ ମାଓ ସଂଗଠନକୁ ସେ ଫେରିଥିଲେ। ସମ୍ବଲପୁର, ଦେବଗଡ଼, ସୁନ୍ଦରଗଡ଼ ଜିଲ୍ଲାରେ ସକ୍ରିୟ ଥିଲେ ସୁମନ। ଏହି କ୍ୟାଡର ମାଓବାଦୀ କମ୍ବିଂ ଅପରେସନ ବେଳେ ପୋଲିସ ଉପରକୁ ଗୁଳି ଚଳାଇ ଖସିଯିବାରେ ସକ୍ଷମ ହୋଇଥିଲେ ଏହି ମାଓବାଦୀ।
ମୁଁ କହିବି, ଭିଜୁଆଲ ନେଇଯାଆନ୍ତୁ। ଦେବଗଡ଼ ଆଣ୍ଡ ସୁନ୍ଦରଗଡ଼।
ଆମ ସହ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରତାପ ପାଢ଼ୀ। ପ୍ରତାପ, ଜାଣିବା ପାଇଁ ଚାହୁଁଛି କି ଏତେ ଦିନ ଧରି ମାଓ ସଂଗଠନରେ ଜଡ଼ିତ ଥିଲେ, ମାଓବାଦୀ ରୂପେ କାମ କରୁଥିଲେ, କ'ଣ ଏଭଳି ପରିବର୍ତ୍ତନ ଆସିଲା ତାଙ୍କ ମନରେ ଯେ ସେ ଆସିକି ଆତ୍ମସମର୍ପଣ କଲେ?
ଦେଖନ୍ତୁ, ଏଇ ଯୋଉ ପୋଗା ସୁରିନ ଯିଏ ଓରଫ ସୁମନ, ସିଏ 2013ରେ ମାଓ ସଂଗଠନରେ ଯୋଗ ଦେଇଥିଲେ ଏବଂ ଯୋଗ ଦେବାର ବର୍ଷକ ପରେ ପ୍ରାୟ ଛାଡ଼ିଥିଲେ। ପୁଣି 2015 ରେ ଛାଡ଼ିଥିଲେ ଏବଂ ପୁଣି ପ୍ରଲୋଭନରେ ପଡ଼ିକି ପୁଣି 2018କୁ ଆସିଥିଲେ। ଏଇ ଯୋଉ 2015ରୁ 18 ଭିତରେ 3 ବର୍ଷ ସିଏ ଯୋଉ ଛାଡ଼ିବାର କାରଣ ଦର୍ଶେଇ ନିଜେ ସୁମନ ଯାହା କହିବା କଥା ଯେ ତାଙ୍କର ଯିଏ ପିତାମାତା ସେ ବୟସ୍କ ଥିଲେ ଏବଂ ଯେ ସଂଗଠନ ପ୍ରତି ବିତୃଷ୍ଣ ତାଙ୍କୁ ଆସିଯାଇଥିଲା, ତେଣୁକରି ସେଇ ଆଧାରରେ ସେ ଛାଡ଼ିଥିଲେ। ଛାଡ଼ିକି ରାୟଗଡ଼ ଏବଂ ଟାଟାନଗରରେ ସେ କିଛି କିଛି ଦିନ ପାଇଁ କାମ କରିବାକୁ ଗୋଟେ ଘରୋଇ ସଂସ୍ଥାରେ କାମ କରୁଥିଲେ ଏବଂ ପୁଣି ଯିଏ ସୁନ୍ଦରଗଡ଼, ଦେବଗଡ଼, ସମ୍ବଲପୁର ଯୋଉ ଡିଭିଜନ ଅଛି, ଏସଡିଏସ୍ ଡିଭିଜନ, ତାର ଯିଏ ନେତୃତ୍ୱ ନେଉଛନ୍ତି ମାଓ ସଂଗଠନର ଅନମୋଲ, ତାଙ୍କର ସଂସ୍ପର୍ଶରେ ଆସିଲେ ଏବଂ ତାଙ୍କର ପ୍ରଲୋଭନରେ ପଡି ପୁଣି 2018ରେ ସେ ସଂଗଠନ ଯୋଗ ଦେଇଥିଲେ। ଏବଂ ସୁନ୍ଦରଗଡ଼ ଜିଲ୍ଲାରେ ଯୋଉ କିଛି ପ୍ରଭାବିତ ଇଲାକା ଅଛି, ଯଦିଓ ବିଗତ 10 ବର୍ଷ ଧରି କୌଣସି ସେମିତି କାର୍ଯ୍ୟକଳାପ ଦେଖାଯାଇନି, କିନ୍ତୁ ଗୋଟେ ଦଶନ୍ଧି ତଳେ ସୁନ୍ଦରଗଡ଼ ଜିଲ୍ଲା ପ୍ରବଳ ମାତ୍ରାରେ ସେମାନେ ଉପଦ୍ରବ କରୁଥିଲେ ଏବଂ ବିଭିନ୍ନ ସମୟରେ ନାରକୀୟ କାଣ୍ଡ ସବୁ ଘଟଉଥିଲେ ଏବଂ ସକ୍ରିୟ ରହିଯାଇଥିଲେ। ସେଇ ଯୋଉ ଗୁରୁଣ୍ଡିଆ, ଲହୁଣୀପଡା ଏବଂ ଦେବଗଡ଼ର କିଛି ଅଞ୍ଚଳରେ ଏଇ ସୁରିନ ଓରଫ ସୁମନ ଯିଏ, ସିଏ ସକ୍ରିୟ ଥିଲା ଏବଂ ଅନମୋଲର ଅଧୀନରେ ରହି କାର୍ଯ୍ୟ କରୁଥିଲା ଏବଂ ଯିଏ ସିପିଆଇ ମାଓଇଷ୍ଟର ଜଣେ କ୍ୟାଡର ସଦସ୍ୟ ଥିଲା ବୋଲି ମଧ୍ୟ ଆଜି ଏସପି ପ୍ରକାଶ କରିଛନ୍ତି। ଏବଂ ଶେଷରେ ସେ ମାଓ ସଂଗଠନ ପ୍ରତି ବିତୃଷ୍ଣ ହେଇଥିଲା, ଏଇ ସଂଗଠନ କାର୍ଯ୍ୟକଳାପ ତାକୁ ଭଲ ଲାଗିନଥିଲା ଏବଂ
ପ୍ରତାପ, ମାଓବାଦୀ ସୁରିନକୁ ଦେଖିଲେ ଲାଗୁଛି କି ତାଙ୍କର ବୟସ ବହୁତ କମ ଅଛି, ଯୁବକ ଅବସ୍ଥାରେ ଅଛନ୍ତି। ତ ଅନେକ ଦିନ ଧରି ମାଓ ସଂଗଠନ ଥିଲେ, ମାଓବାଦୀ ରୂପେ କାମ କରୁଥିଲେ, ବର୍ତ୍ତମାନ ତାଙ୍କ ମନରେ ପରିବର୍ତ୍ତନ ଆସିଛି ଓ ମାଓ ସଂଗଠନ ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ସେ ଚାହୁଁଛନ୍ତି। ତ କ'ଣ କରିବେ ଆଗକୁ, ସେ ନେଇ କିଛି ସୂଚନା ଦେଇଛନ୍ତି କି?
ଦେଖନ୍ତୁ, ସିଏ ତ ଯିଏ ଆତ୍ମସମର୍ପଣ କଲା ସୁରିନ, ସିଏ କହିବା କଥା ଯେ ମାଓ ସଂଗଠନରେ ମୁଁ ଆଉ କେବେ ହେଲେ ଆଉ କାମ କରିବିନି, ସେଇ ମନସ ନେଇକି ମୁଁ ଆତ୍ମସମର୍ପଣ କଲି। ଏବଂ ଆଜି ଯେତେବେଳେ ସେ ରାଉରକେଲା ଏସପିଙ୍କ ନିକଟରେ ଆତ୍ମସମର୍ପଣ କଲେ, ସିଆଇଏସ୍ଏଫ, ସିଆରପିଏଫ ର ଯିଏ ଅଛନ୍ତି କମାଣ୍ଡାଣ୍ଟ 19 ବାଟାଲିୟନ, ସେ ବି ଉପସ୍ଥିତ ଥିଲେ। ଏବଂ ସିଏ ଯେତେବେଳେ ଇଚ୍ଛା ପ୍ରକାଶ କରିଛି, ସେତେବେଳେ ସରକାରଙ୍କ ନିୟମ ମଧ୍ୟ ଅଛି ଯେ କୌଣସି ଯଦି କ୍ୟାଡର ମାଓବାଦୀ ଆତ୍ମସମର୍ପଣ, ତା ପାଇଁ ପ୍ୟାକେଜ ରହିଛି। କିନ୍ତୁ ତା ପାଇଁ ଯୋଉ ପ୍ୟାକେଜ ରହିଛି ସେଟାକୁ ସ୍ଥିର କରିବ ସ୍କ୍ରିନିଂ କମିଟି, ଯାହା ଏସପି ସୂଚନା ଦେଇଛନ୍ତି।
ପ୍ରତାପ, ରାଉରକେଲା ଏସପି ଏଇ ସୁରିନ ପାଇଁ ତାକୁ ସେ କେମିତି ମୁଖ୍ୟ ସ୍ରୋତରେ ସାମିଲ ହେବେ, ଜୀବନରେ କେମିତି ଆଗକୁ ବଢିବେ, ତାଙ୍କୁ କେମିତି ସାହାଯ୍ୟ ସହଯୋଗ ମିଳିବ, ସେ ନେଇ କିଛି କହିଛନ୍ତି କି? କାରଣ ବର୍ତ୍ତମାନ ସମୟରେ ଭଲ କାର୍ଯ୍ୟକଳାପ ଫଳରେ, ସରକାରଙ୍କର ଅନେକ ସହାୟତା ଫଳରେ ଅନେକ ମାଓ ସଂଗଠନ ଛାଡ଼ିକି ଅନେକ ବ୍ୟକ୍ତି, ମାଓବାଦୀ ଯେଉଁ ପୂର୍ବରୁ ଥିଲେ, ସେମାନେ ମାଓ ସଂଗଠନ ଛାଡ଼ିକି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ଚାହୁଁଛନ୍ତି। ତ ସୁରିନଙ୍କ ପାଇଁ ଏସପି କ'ଣ ସାହାଯ୍ୟ ସହଯୋଗ ଯୋଗାଇ ଦେବେ, କ'ଣ ତାଙ୍କୁ ସରକାରୀ ସହାୟତା ମିଳିବ, କେମିତି ସେ ତାଙ୍କ ଜୀବନରେ ଆଗକୁ ଆଗେଇବେ, ସେ ନେଇକି ସୂଚନା ଦେଇଛନ୍ତି କି?
ଦେଖନ୍ତୁ, ଯେକୌଣସି କ୍ୟାଡର ମାଓବାଦୀ ଯଦି ଆତ୍ମସମର୍ପଣ କରୁଛନ୍ତି, ତାଙ୍କ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ନିର୍ଦ୍ଦିଷ୍ଟ ଭାବେ ଗୋଟେ କମିଟି ଦିଆଯାଇଛି, ନିର୍ଦ୍ଦିଷ୍ଟ ପ୍ରୋତ୍ସାହନ ରାଶି ତାଙ୍କୁ ଯୋଗାଇ ଦେବା ପାଇଁ ଏବଂ ଆଗକୁ ସେମାନେ କେମିତି ସ୍ୱାବଲମ୍ବୀ ଭାବେ ନିଜେ ନିଜେ ଗୋଡରେ ଠିଆ ହେବେ, ପରିବାର ପ୍ରତି ଆକୃଷ୍ଟ ହେବେ, ପରିବାରକୁ ସହଯୋଗ କରିପାରିବେ, ତା ପାଇଁ ସରକାରଙ୍କର ନୀତି ନିୟମ ଅଛି। ସେଇ ଆଧାରରେ ଏସପିଙ୍କୁ ଆମେ ପଚାରିଥିଲୁ। ଏସପିଙ୍କ କହିବା କଥା ହେଲା ଯେ ଗୋଟେ ସ୍କ୍ରିନିଂ କମିଟି ଅଛି, ସେ ସ୍କ୍ରିନିଂ କମିଟି ସ୍ଥିର କରିବ ଏ ଯୋଉ ସୁମନ ପାଇଁ କଣ ପ୍ରୋତ୍ସାହନ ତାକୁ ଦିଆଯିବ ଏବଂ କଣ ଆର୍ଥିକ ପ୍ରୋତ୍ସାହନ ଦିଆଯିବ, ଆଉ କଣ କଣ କରାଯାଇ ପାରିବ। ସରକାରଙ୍କ ଗାଇଡଲାଇନ ଅଛି, ସେ ଗାଇଡଲାଇନ ଆଧାରରେ ଉକ୍ତ ସ୍କ୍ରିନିଂ କମିଟି ତାର କଥା ବୁଝିବ।
ଓକେ, ଧନ୍ୟବାଦ ପ୍ରତାପ ଆପଣଙ୍କର ସମସ୍ତ ସୂଚନା ପାଇଁ। ଏହା ଏକ ଭଲ ଖବର କି ଅନେକ ବର୍ଷ ଧରି ମାଓ ସଂଗଠନରେ କାମ କରିବା ପରେ ବର୍ତ୍ତମାନ ମାଓବାଦୀ ସୁରିନ ମାଓ ସଂଗଠନ ଛାଡ଼ିକି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବାକୁ ଚାହୁଁଛନ୍ତି।